ଅପରାଜିତାଙ୍କ ଛାଇ ପଡ଼ିଲେ ଧର୍ମେନ୍ଦ୍ରଙ୍କର ନାହିଁ ଡେଉଁଛି। ଧର୍ମେନ୍ଦ୍ର ଅପରାଜିତାଙ୍କ ଭିତରେ ଚାଲିଛି ସାଂଘାତିକ ଗୋଷ୍ଠୀ କନ୍ଦଳ। ନିର୍ବାଚନ ପୂର୍ବରୁ ଗୋଡ଼ ଭିଡ଼ାଭିଡ଼ି ଧର୍ମେନ୍ଦ୍ର ଆଉ ଅପରାଜିତା। ଦର୍ଶକ ବନ୍ଧୁ, ଦିନକୁ ଦିନ ନିର୍ବାଚନ ଯେତିକି ପାଖଉଛି, ବିଜେପିରେ ଗୋଷ୍ଠୀ କନ୍ଦଳ ସେତେ ବଢୁଛି। ନିଜ ନିଜ ଭିତରେ ଚାଲିଛି କ୍ଷମତାର ଲଢ଼େଇ। ଜଣଙ୍କ ମୁହଁ ଏପଟେ ହେଲେ ଜଣଙ୍କ ମୁହଁ ସେପଟେ। ଜଣଙ୍କ ଛାଇ ପଡ଼ିଲେ ଆଉ ଜଣଙ୍କର ନାହିଁ ମଧ୍ୟ ଡେଉଁଛି। କିଏ କାହାରିକୁ ସହିପାରୁନାହାନ୍ତି। ହଁ, ହୁଏତ ଯଦି ଦଳର କର୍ମୀମାନଙ୍କ ଭିତରେ ଏମିତି ମନୋମାଳିନ୍ୟ ହୋଇଥାନ୍ତା, ତାକୁ ବଡ଼ ବଡ଼ିଆ ନେତାମାନେ ସମାଧାନ କରିଥାନ୍ତେ। ହେଲେ ଇଏ ତ ଖୋଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା। ସେମାନଙ୍କୁ ବା କିଏ କହିବ? ପଦ୍ମ ଶିବିରରେ ସାଂଘାତିକ ଫାଟ। ପୁଣି ଥରେ ପଦାରେ ପଡ଼ିଛି ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ। ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିରେ ପୁଣି ଆରମ୍ଭ ହେଲାଣି ପତିଆରାର ଲଢ଼େଇ। ଶହୀଦ ବୀରଯୋଦ୍ଧାଙ୍କ ସ୍ମୃତିରେ ବିଜେପି ପକ୍ଷରୁ ଦେଶବ୍ୟାପୀ ସଂଗ୍ରହ କରାଯାଉଛି ମାଟି। ନୂଆଦିଲ୍ଲୀ ସ୍ଥିତ କର୍ତ୍ତବ୍ୟ ପଥରେ ଥିବା ଅମୃତ ବାଟିକାରେ ଏହି ମାଟି ସ୍ଥାପନ କରାଯିବ। ଏନେଇ ସାରା ଦେଶରେ ଏହି ଅଭିଯାନ ଚଳାଇଛି ବିଜେପି ଦଳ। ଏହି କ୍ରମରେ ଗତ ରବିବାର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ବିଜେପିର ଅନ୍ୟ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିନଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିଟି ଓମେନ୍ସ କଲେଜଠାରୁ ଜାଗମରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ଏହି ଶୋଭାଯାତ୍ରାରେ ସମ୍ପୂର୍ଣ୍ଣ ଅନୁପସ୍ଥିତ ଥିଲେ ଅପରାଜିତା ଷଡ଼ଙ୍ଗୀ। ପତିଆରାକୁ ନେଇ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ବିବାଦ ନୂଆ ନୁହେଁ। ବିଗତ 4 ବର୍ଷରେ ଏଭଳି ଘଟଣା ଗଣମାଧ୍ୟମରେ ପ୍ରକାଶ ମଧ୍ୟ ପାଇଛି। ବିଜେପିରେ ସାମିଲ ହୋଇ ସାଂସଦ ହେବା ପରଠାରୁ ନିଜର ଏକ ସ୍ୱତନ୍ତ୍ର ସଂଗଠନ ଗଢ଼ିଛନ୍ତି ଅପରାଜିତା। ଧର୍ମେନ୍ଦ୍ର ପ୍ରଧାନ ନିଜର ଗୋଟିଏ ଗୋଷ୍ଠୀକୁ ନେଇ ଦଳୀୟ କାର୍ଯ୍ୟକ୍ରମ କରୁଥିବା ବେଳେ ଶ୍ରୀମତୀ ଷଡ଼ଙ୍ଗୀ ନିଜ କର୍ମୀଙ୍କୁ ନେଇ ଅଲଗା କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳୁଛି। ଯେଉଁଥିପାଇଁ ଭୁବନେଶ୍ୱରରେ ଥାଇ ମଧ୍ୟ ନିଜ ସଂସଦୀୟ କ୍ଷେତ୍ରରେ ହେଉଥିବା ଏତେ ବଡ଼ ଶୋଭାଯାତ୍ରାରେ ସାଂସଦ ଅନୁପସ୍ଥିତି ରହିବା ଘଟଣା ଦଳରେ ସାଂଘାତିକ ଗୋଷ୍ଠୀ କନ୍ଦଳ ଥିବା ଜଳ ଜଳ ହୋଇ ଦେଖାଯାଉଥିବା ନେଇ ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, 2024 ଇଲେକ୍ସନରେ ଭାରି ପଡ଼ିବ କି ଅପରାଜିତା ଓ ଧର୍ମେନ୍ଦ୍ରଙ୍କ କଳି? ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।